So hello everyone, again ସମସ୍ତଙ୍କୁ welcome back to Vedant Classes ର word of the day session କୁ। So guys, ଆଜି ବହୁତ ସୁନ୍ଦର ୱାର୍ଡ ମୁଁ ନେଇକି ଆସିଛି। ୱାର୍ଡଟି ହେଉଛି keel, K double E L, keel. Keel ର ମାନେ କ'ଣ? The main structure running lengthways along the center line at the bottom of a vessel, nautical also to overturn ଆମେ କହିପାରିବା। ତା ମାନେ କ'ଣ? ଓଭରଟର୍ନ କହିପାରୁଛେ, କ୍ୟାପସାଇଜ୍ ମଧ୍ୟ କହିପାରୁଛେ, ଇଭେନ୍ ଫାଉଣ୍ଡର ମଧ୍ୟ କହିପାରୁଛେ। ଆଣ୍ଟୋନିମ୍ସ କ'ଣ ହେବ? ଷ୍ଟିଡି ହେବ, ଷ୍ଟେବିଲାଇଜ୍ ହେବ, ବାଲାନ୍ସ ହେବ। ସୋ ଏତିକି ହେଉଛି ତାର ଆଣ୍ଟୋନିମ୍ସ। ଆଉ ମୁଁ କହିବାକୁ ଗଲେ କିଲ୍ ବହୁତ ଥର ଏକ୍ଜାମରେ ପଡ଼ିଛି, ତ ୟାକୁ ସମସ୍ତେ ଟିକେ ମନେ ରଖିବା ପାଇଁ ଟ୍ରାଏ କରିବେ। ଇଏ ହେଉଛି ତାର ସିନୋନିମ୍ସ, ଇଏ ହେଉଛି ତାର ଆଣ୍ଟୋନିମ୍ସ। ସୋ ଗାଇଜ୍, ଏଇଭଳିଆ ପ୍ରତ୍ୟେକ ଦିନ ଯଦି ଆପଣମାନେ ଭୋକ୍ୟାବ୍ସ ଲର୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନଜରରେ କେଉଁ ଚ୍ୟାନେଲଟା ଅଛି? That is Vedanta Classes. ଆଜି ହିଁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର ମଧ୍ୟ କରନ୍ତୁ। ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ଟାଟା, ବାଏ।